ଇନଫର୍ମେସନ ଯାହା ଆପଣ ମୋତେ ଦେଉଛନ୍ତି ତା ଉପରେ ଆମେ କାମ କରିବୁ। ମୁଁ ତ ଏବେ ଆପଣଙ୍କଠୁ ଶୁଣିବାକୁ ଯାହା ପାଉଛି, ଆମେ ସାଇବର ଅଫିସର୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି।
କ୍ୟାମେରା।
ତ ଗଣମାଧ୍ୟମ ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି ତ ହୋଟେଲ ବୁକିଂ ସମୟରେ ବି ଯୋ ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ ଦେବା କଥା।
ସାର୍, ସେମାନେ ଲେଖିଛନ୍ତି ପୁରା ନୋମିନେଟେଡ୍ ପୂଜାରୀଙ୍କ ଦ୍ୱାରା ପୂଜା କରାଯିବ ଏବଂ ଡଲାର ମଧ୍ୟ କିଛି ଦେଇଛନ୍ତି ବିଦେଶୀ ଭକ୍ତମାନଙ୍କୁ ଠକିବାକୁ। ସାର୍, ଗୋଟେ ଯୋଜନା ଭାବୁଛନ୍ତି କି ଆପଣ? ନୋମିନେଟେଡ୍ ପୂଜାରୀ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଏମିତି ସାଇଟ୍ସ और ଏମିତି ଇଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡୁଛି, ତା ପାଇଁ ଆମର ଯୋଉ ସୋସିଆଲ ମିଡିଆ ସେଲ୍ ଅଛି ସେମାନେ ମଧ୍ୟ ଇଣ୍ଟରନେଟ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେ ବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି ସେମାନେ ମଧ୍ୟ ଜଣାଉଛନ୍ତି, ଟ୍ୱିଟର ମାଧ୍ୟମରେ ବି ଜଣାପଡୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି ଇମିଡିଏଟଲି ତା ଉପରେ ଆକ୍ସନ କରାଯାଉଛି।
ସାର୍, କାଲି ମନ୍ଦାରବସ୍ତ ଫାଣ୍ଡି ଅଧିକାରୀ କି କ୍ରାଇମବ୍ରାଞ୍ଚ ଟିମ୍ ନେଇ।